ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ସୁନାବେଶ ଯିବା ପାଇଁ କବିତା ଆଜି ସୁନେଲି ସୁନେଲି ରଙ୍ଗର ମାରି ଦେଇଛି ଏ ଡ୍ରେସ୍।
ସୁନେଲି ସୁନେଲି ତାରା।
ତ ଏଇ ଗେଟଅପ୍ଟା ତାର କେମିତି ଲାଗୁଛି ସାଙ୍ଗମାନେ, ନିହାତି କମେଣ୍ଟ କରି କହିବେ। ତା ମନଟା ଖାଲି କୁଆଡ଼େ କିର୍କି କିର୍କି ଯାଉଛି ପୁରା। କେମିତି ଯାଉଛି ରେ? କିର୍କି କିର୍କି।
ମନ ମୋର
ହେ, କେମିତି ଯାଉଛି କହ। ବାସ୍।
ମନ ମୋର ନେଇଗଲା।
ଏ ସବୁ ମୋରି ମାରିକି ପଇସାରେ ଏଗୁଡ଼ା କିଣିକି ଆଣୁଛି, ମୁଁ ତାକୁ ଟୋଟାଲେ ଦଉନାହିଁ।
ତ ସାଙ୍ଗମାନେ, ଆମେ ବାହାରି ଗଲେ ନା ସଞ୍ଜ। ହଁ, ହଉ, ଏଇଟା ପିନ୍ଧିଦିଅ। ହଁ, ପିନ୍ଧିଦିଅ। ରାତିରେ ଆମକୁ ଦେଖୁଛି କି? ଚାଲ। ତ ସାଙ୍ଗମାନେ, ଆମେ ବାହାରି ଗଲେ ଏଇନା ପୁରୀ ଚାଲିଲୁ। ଆମେ ସ୍ୱାମୀ ସ୍ତ୍ରୀ ଯାଉଛୁ। ବୁବୁ ଯାଉନି, କାହିଁକିନା ବୁବୁ ମନା କରୁଛି, କହୁଛି ନା ମାମା ଯିବିନି। ତ ଏଇଠି ସେ ରହିଛି ସେ ଘରେ, ତାଙ୍କ ରୁଟି ଫୁଟି କରିଦେଇଛି, ମା ଫା ସବୁ ଖାଇବେ। ତ ଚାଲ, ମୁଁ ଟିକେ ମାଆଙ୍କୁ ଜଣେଇକି ନେଉଛି। ତ ସାଙ୍ଗମାନେ, ଆମେ ଘରୁ ବାହାରି ଆଇଲୁ। ଏବେ ଟାଇମ୍ ସାକିରେ 5ଟା ବାଜିଗଲାଣି। ତ ଆମେ ମାନେ ଯେତେବେଳେ ସରୁ ସରୁ ମାନେ ଫାଙ୍କା ହଉ ହଉ ଆମେ ଯାଇ ପହଞ୍ଚିବା, ସେତେ 10ଟା ବାଜିଯିବ ବୋଧେ, 8ଟା 9ଟା ବାଜିବ କି? ହଁ, ତ ଯେମିତି ଫାଙ୍କା ଫାଙ୍କା ଭିତରେ ଟିକେ ଯାଇ ଦର୍ଶନ କରୁ। 10ଟା ରାତି ହେବ ପଛେ, ଯେମିତି ଗୋଟେ ଥର ଯାଇଥିଲୁ, ପୁରା କାଳିଆଟି ଖାଲି ଲାଗିଥାଏ ଟିକେ ସୁନା, ଆଉ ସମସ୍ତଙ୍କଠୁ ଅଳଙ୍କାର କଢ଼ା ଯାଇଥାଏ। ଯାହା ଟିକେ ଭଗବାନ ଦୟା ଟିକେ ଦେଖି ଦେଖିକିନା ଆସିଥିଲୁ। ଆଉ ବୁବୁକୁ ଏଥିପାଇଁ ଆଇଲୁ, ବର୍ଷା ଜୋର ଆଇଲାଣି, ଆମେ ରେନିକୋଟ୍ ନେଇକି ଯାଇଛୁ। ବୁବୁ କହିଲା ନାଇଁ ମାମା ଯିବିନି, ତା ମାଆଙ୍କ ପାଖରେ ତାକୁ ଛାଡ଼ି ଦେଇକିନା ଆଇଛି। ଆମେ ସ୍ୱାମୀ ସ୍ତ୍ରୀ ଆମେ ଯାଉଛୁ। ଆମେ ହାଉଲେ ହାଉଲେ ଆସ୍ତେ ଆସ୍ତେ ରହି ରହିକି ଦେଖି ଦେଖି ଯିବା ଆଉ କ'ଣ। ତ ଚାଲନ୍ତୁ ସାଙ୍ଗମାନେ, ଏକାଥରେ ଯାଇକି ଭିଡ଼। ସାଙ୍ଗମାନେ, ଆଜି ପ୍ରବଳ ଭିଡ଼ ହେଇଛି ଏଇଠି। ଗାଡ଼ି ମଟର ଏଇଠୁ ଜଣା ପଡ଼ିଗଲାଣି। ତ ଆମେ ଗୋଟେ କେଉଁଠି ବାଟରେ ଠିଆ ହେଇଥିବା, ଟିକେ ନାକୁ ପିନ୍ଧିଦେବା ରେନିକୋଟ୍, କାହିଁକିନା ବର୍ଷା ପକେଇଲାଣି। ସାଙ୍ଗମାନେ, ଏତେ ଜୋର ବର୍ଷା ପକେଇଲା, ଆମେ ରେନିକୋଟ୍ ଭଳିଆ ପିନ୍ଧିଦେଲୁ। ସାଗର ବାବୁ କହିଲେ ଟିକେ ରହିଯା, ଗରମ ଗରମ ପିଆଜି ଟିକେ ବରା ଖାଇକିନା ଯିବା। ତ ଆମେ ଏଇଠି ବସିଛୁ, ସନ୍ଧ୍ୟା ହେଇଗଲାଣି। ତ ଆମେ ଦୁଇ ଜଣ ଯାକ ରେନିକୋଟ୍ ପିନ୍ଧିଦେଇଛୁ, ରେନିକୋଟ୍ ଭଳିଆ ନେଇକିନା ଆସିଥିଲୁ। ଆମର ବରା ପିଆଜି ଖାଇବେ ବୋଲି ଗରମ ଗରମ ଛଣାଛଣି ହେଉଛି। ଏଇଠି ବର୍ଷା ବି କେମିତି ପକଉଛି। ବର୍ଷା ପାଗରେ ଟିକେ ଭୋକ ଲାଗିଲାଣି ଯେହେତୁ ଗଲା ବାଟରେ, ଟିକେ ଆମେ ଟିକେ ଖାଇଦେଇ ପଳେଇବା ଆଉ। ଇଆଡ଼କୁ ଆସୁନ, ବର୍ଷା ହେଉଛି, ଇଆଡ଼କୁ ଆସ ଭାରି ଖାଇବା। ସାଙ୍ଗମାନେ, ଖାଇକିନା ପଳେଇ ଆସିଲୁ ଗାଡ଼ିରେ। ଆମେ ଟିକେ ଦେଖିବା ଆଗ ବାଟରେ ଟିକେ ଦେଖିବା, ଚାର୍ଜ ଟିକେ ବସେଇବା। ଚାର୍ଜ ବସେଇ ତ ଝିପି ଝିପିରି ବର୍ଷା ପକଉଛି, ଆମର ଆଉ ଟେନସନ୍ ନାହିଁ। ଆମେ ରେନିକୋଟ୍ ପିନ୍ଧୁଛୁ, ରାତି ହେଲେ ବି, ଯେତେ ରାତି ହେଲେ ବି ଆମେ ଆସିବା ଭାରି। ତ ଅବିକା ଭିଗିଲେ ବି ଆମ ଟେନସନ୍ ନାହିଁ। ତ ଚାଲ ଟିକେ ଚାର୍ଜ ବସେଇବା, ତାପରେ ଆମେ ଜଗା ଦର୍ଶନ କରିବାକୁ ଯିବା। ସାଙ୍ଗମାନେ, ଆମେ ଆସି ସାକ୍ଷୀ ଗୋପାଳରେ ପହଞ୍ଚିଛୁ। ଗାଡ଼ି ଚାର୍ଜ କରିବା ପାଇଁ ଆଜି କେତେ ଭିଡ଼। ଆମ ଗାଡ଼ି କେତେବେଳେ ଚାର୍ଜ ହେବ? ଏଇଠି ଆମକୁ ବାଜିଗଲାଣି 9ଟା। ତା ଦେହରେ ବର୍ଷା ପକଉଛି, ମାନେ ରେନିକୋଟ୍ ପିନ୍ଧିକି ଆମେ ତ ଆସିଛୁ, କିନ୍ତୁ ଚାର୍ଜିଂ କେତେବେଳେ ହେବ ସେଇଗୁଡ଼ା ଭାବୁଛୁ। ପ୍ରବଳ ଗାଡ଼ି ଭିଡ଼ ହେଇଛି। ଆମ ଗାଡ଼ି ପୁଣି ଚାର୍ଜ ବସିନି, କେତେବେଳେ ବସିବ ବୋଲି ଟେନସନ୍। ସବୁ ଆସି ଏଠି ସେଠି ଲଗାଉଛନ୍ତି ଗାଡ଼ି ସବୁ ଚାର୍ଜ ହେଉଛି ଆଗରୁ, ଆଉ ସବୁ ଛାନିଆ ହେଉଛନ୍ତି ତାଙ୍କର ସବୁ କେଉଁ ପଛ ଆଗରେ ପୁଣି କ'ଣ ଚାର୍ଜ ବସାଉଛନ୍ତି ସେଠି। ତ ସାଙ୍ଗମାନେ, ମୁଁ ତ ସେମାନେ ତ ସେ ଠିଆ ହେଇଛନ୍ତି ପୁଅ ପିଲା ଗୁଡ଼ା, ମୁଁ ତ ଏଠି ବସିଛି। ସାଗର ବାବୁ ସେ ସିଡ଼ି ଉପରେ ବସିବେ। ଜାଗା ପୁରା ଓଦା ହେଇଛି। ମୁଁ ରେନିକୋଟ୍ ଲଗେଇଛି ବୋଲି ଟିକେ ପିନ୍ଧିବାକୁ ବସିଛି, ମାନେ ବସିବାକୁ ଟିକେ ଭଲ ଲାଗୁଛି, ନହେଲେ ଓଦା ହେଇଯାଇଥାନ୍ତା ଲୁଗାପଟା। କ'ଣ କରିବା? କ'ଣ ସବୁ କଡ଼ା ମଢ଼ା ତାଙ୍କର କରୁଛନ୍ତି। ଚାର୍ଜ ହେଉଛି, କେତେବେଳେ ଯିବା କ'ଣ କରିବା, ଡେରି ହେବ କିଛି। ଚାର୍ଜ ଆମର 25% ଅଛି ଗାଡ଼ିରେ। ଆମର ଚାର୍ଜ ହେଇଗଲା, କିନ୍ତୁ ଟାଇମ୍ ଆସି ହେଲାଣି 9:30 ପରେ, 9:40 ହେଲାଣି। ଗାଡ଼ି ଘୋଡ଼ା କିନ୍ତୁ ନାମ ହିଁ ମାନେ ପିଛା ଛାଡ଼ୁନି। ଗାଡ଼ି ଘୋଡ଼ା ଏତେ ଜାମ୍, ଦେଖି ଆଗକୁ ଗଲେ ଆହୁରି କେତେ ଜାମ୍ ହେଉଛି। ତ ଚାଲ, ଜୟ ଜଗନ୍ନାଥ। ଡେରି ହେଇଗଲାଣି, ପ୍ରଭୁଙ୍କ ମୁଣ୍ଡ ଟିକେ ଦେଖିବା ପାଇଁ ଛାନିଆ ହେଉଛି। ଏଇଠି ତ ଏତେ ଘଣ୍ଟା ଲାଗିଲାଣି, ଆମେ 9ଟା ବେଳୁ ଆସିକି ଏଠି 9:40 ହେଇଗଲାଣି। ଗାଡ଼ି ମାନେ ଏତେ ଲାଇନ୍ ବାଇ ଲାଇନ୍ ଚାଲିଛି, ଗାଡ଼ି ରହିବାର ନାଁ ଗନ୍ଧ। ତ ସାଙ୍ଗମାନେ, ଦେଖିପାରୁଥିବେ କେଉଁ ମୁଣ୍ଡରୁ ପୁରା ଭିଡ଼ ରହିଲାଣି ସାକ୍ଷୀ ଗୋପାଳ ପାଖରୁ। ତ ଲାଇନ୍ ବାଇ ଲାଇନ୍ ଗାଡ଼ି ଚାଲିଛି, ଗାଡ଼ି ଠୁକୁ ଠୁକୁ ହେଇ ଚାଲିଛି। ପ୍ରବଳ ଭିଡ଼ ସାଙ୍ଗମାନେ, ଦେଖିପାରୁଥିବେ। ସେପଟେ କାର୍ ଭିଡ଼କୁ ଏପଟେ ବାଇକ୍ ଘୋଡ଼ା ସବୁ ଲାଇନ୍ ଲାଗିଛି, ବସ୍ କାର୍ ଫାର୍। ସାଙ୍ଗମାନେ, ଦେଖୁଥିବେ ଭିଡ଼ କୋଉ ଭଳିଆ। ତା ମାଲତୀ ପାଟପୁର ଆସିନି ବୋଧେ ନା, ଆହୁରି ଅଛି।
ମାଳତୀ ପାଟପୁର ପୂର୍ବରୁ ଆହୁରି ସେ ଅଛି 10 କିଲୋମିଟର।
ହଁ, ଭିଡ଼ ଏଇଠୁ ପୁରା ଜମିଲାଣି ନା। ବର୍ଷା ହଉଥାଉଥିଲା ସାଙ୍ଗମାନେ, ଆଉ ବର୍ଷା ବନ୍ଦ ହେଇଗଲା। ତା ଦେହରେ ରେନିକୋଟ୍ ଯୋଉ ଆମେ
ବ୍ରିଜ ଉପରେ ଯିବା କଥା ଆମକୁ, ଆମେ ବର୍ତ୍ତମାନ ତଳେ ଯାଉଛୁ।
ହଁ,
ମା ଭଉଣୀ ପୁରା କେରା କେରା କରିଦେଇଛନ୍ତି ଆଜି ଏବେ।
10:30 ହେଲାଣି, କ'ଣ କରିବା? ଠାକୁରଙ୍କର ଥିବ ମନ ଖାଲି ଠାକୁରଙ୍କ ପାଖରେ। ଭିଡ଼ କିନ୍ତୁ ପ୍ରବଳ ଜୋର ସାଙ୍ଗମାନେ ହଉଛି।
ଇଏ ତାଙ୍କ ସମୟ ହେଲେ ସେ ବନ୍ଦ କରିଦେବେ, ଆଉ କ'ଣ କରିବା?
ତ ଚାଲ।
3-4 ଘଣ୍ଟା ଯାକ ଭିଡ଼ରେ ପୁରା ପଶିଥିଲେ, ମାନେ ଯେମିତି ଯେତେବେଳେ ଛଡ଼ା ହେଇଛି ଟ୍ରାଫିକ୍, ଯେମିତି ସବୁ ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହି ଚିଲଉଛନ୍ତି, ପୁଣି ଜାମ୍ ହେଇଗଲେ। ତା ଦେହରେ ବର୍ଷା ସାଙ୍ଗମାନେ ପକାଉଛନ୍ତି। ଏଇଠି ବାଜିଗଲାଣି 12ଟା, ଆଉ ଠାକୁରଙ୍କୁ ଦର୍ଶନ କରିହେବନି।
ଭାଇ, ଏତେ ଭିଡ଼ ହେଲା, ଏତେ ଭିଡ଼ ହେଲା, ଲାଷ୍ଟକୁ ସୁନା ଭେଷ ସରି, ତାଙ୍କର ନୀତି କର୍ମ ସରି, ସେଠି ପର୍ଦ୍ଦା ବୁଲା ହେଇଗଲା, ଫେରିକି ଆମେ ଆସିଲୁ। ବର୍ତ୍ତମାନ ରାତି 3ଟା। ସିଏ ତାଙ୍କର 2ଟା ବେଳ 2ଟା ଯାକେ ରହିଥିଲା। ଆମେ ପହଞ୍ଚିଲା ବେଳକୁ ସେଠି 2:30। ସେଇଠୁ ତ ଡାଇରେକ୍ଟ ଫେରିକି ଆସି ପୁଣି ସାକ୍ଷୀ ଗୋପାଳ ପାଖରେ ଚାର୍ଜ ବସେଇଛି। ଆଉ କ'ଣ, ଆଉ କବିତା ମ୍ୟାଡ଼ାମ ଏଠି ଫାକୁର ଫାକୁର କରି ମୋତେ ଅନେଇଛି। ଆଉ କ'ଣ, ତା ଆଖି ଖାଲି ଢଳେଇ ଯାଉଛି।
କେନ୍ତା ବର୍ଷା ହଉଛି!
ହଁ, ବର୍ଷା। ହଁ, ଆଉ ଗୋଟେ ଭାଇ ମେନ୍ କଥାଟା ମୁଁ ତ ଆପଣମାନଙ୍କୁ କହିପାରୁନି। ବର୍ଷା ନାଙ୍ଘା ବର୍ଷା ହେଉଛି, ଏମିତି ବର୍ଷା ଛେଚୁଛି ଧରିକି। ଏ ଦେଖୁନା, ଅଇକା ବି ଭାଇ ରାତି 3ଟା 4ଟାରେ ବି ଗାଡ଼ି ଚାଲିଛି, ଛଡ଼ା ଛଡ଼ି ନାହିଁ। ଦର୍ଶନ କରିବେ ମାନେ କରିବେ ଲୋକ। ଯାଉ ଏମାନେ ସବୁ।
ସବୁ ଯାକ ଚାଲାକ ଅଛନ୍ତି ଏଠି ନା?
ଠିକ୍।